ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟ ମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଜାଣିବା ଦୁଇଟି ଭଗ୍ନାଂଶ ସଂଖ୍ୟାକୁ କିଭଳି ଭାବରେ ତୁଳନା କରାଯାଏ। ପ୍ରଥମେ ଆମେ ଜାଣିବା ଦୁଇଟି ଭଗ୍ନାଂଶ ସଂଖ୍ୟା କେତେବେଳେ ସମାନ ହୋଇଥାଏ। ଷ୍ଟୁଡେଣ୍ଟସ୍, ଆମ ପାଖରେ ଦୁଇଟି ଭଗ୍ନାଂଶ ସଂଖ୍ୟା ଅଛି, 3 ବିଭକ୍ତକ 5 ଓ 6 ବିଭକ୍ତକ 10। ତ ଷ୍ଟୁଡେଣ୍ଟସ୍, ଆମେ ଜାଣିବା ଯେ ଦୁଇଟି ଭଗ୍ନାଂଶ ସଂଖ୍ୟା ସମାନ ନା ନୁହେଁ। ଏହା ଜାଣିବା ପାଇଁ ଆମେ କ'ଣ କରିବା? ଆମେ ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର ଓ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ପ୍ରଥମ ଭଗ୍ନାଂଶର ହରକୁ ଗୁଣନ କରିବା। କ'ଣ ହେବ? 3 ଗୁଣନ 10 ସମାନ 30 ହେଉଛି। ତାପରେ 5 ଗୁଣନ 6 ସମାନ 30। ଯଦି ଦୁଇଟି ଗୁଣଫଳ ସମାନ ବାହାରେ, ତେବେ ଏହି ଦୁଇଟି ଭଗ୍ନାଂଶ ସମାନ ହେବେ। ମାନେ 3/5 ଯେତିକି ହେବ, 6/10 ମଧ୍ୟ ସେତିକି ହେବ। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଗୋଟିଏ ଭଗ୍ନାଂଶର ଲଘିଷ୍ଠ ରୂପ କ'ଣ। ଷ୍ଟୁଡେଣ୍ଟସ୍, ଲଘିଷ୍ଠ ରୂପ କହିଲେ ଗୋଟିଏ ଏମିତି ଭଗ୍ନାଂଶ ଯାହାର ମୂଲ୍ୟ ଏହି ଭଗ୍ନାଂଶ ସହିତ ସମାନ ଏବଂ ତାର ଲବ ଏହି ଭଗ୍ନାଂଶର ଲବରୁ ଛୋଟ ହେଇଥିବା କଥା ଓ ତାର ହର ଏହି ଭଗ୍ନାଂଶର ହର ଠାରୁ ଛୋଟ ହେଇଥିବା କଥା। ତ ଷ୍ଟୁଡେଣ୍ଟସ୍, 18/30ର ଲଘିଷ୍ଠ ରୂପ ଜାଣିବା ପାଇଁ ଆମେ କ'ଣ କରିବା? ଏହାର ଲବ ଓ ହରର ଗସାଗୁ ନିର୍ଣ୍ଣୟ କରିବା। 18 ଓ 30ର ଗସାଗୁ ନିର୍ଣ୍ଣୟ କରିବା। ତ କ'ଣ ହେବ? 2 ଯିବ, 2 ନୂଆ 18, 2 କେ 2, 2 ପଞ୍ଚା 10। ତାପରେ 3 ଯିବ, 3 ତିରି 9, 3 ପଞ୍ଚା 15। ଷ୍ଟୁଡେଣ୍ଟସ୍, ଗସାଗୁ କ'ଣ ହେଉଛି? ଗସାଗୁ ହେଉଛି 2 ଗୁଣନ 3 ସମାନ 6। ଏବେ ଆମେ ଲବକୁ 6 ଦ୍ୱାରା ହରଣ କରିବା ଓ ହରକୁ 6 ଦ୍ୱାରା ହରଣ କରିବା। ତ ଲବକୁ 6 ଦ୍ୱାରା ହରଣ କଲେ କ'ଣ ହେବ? 6 ତିରି 18 ମାନେ 3। ଏବଂ ହରକୁ 6 ଦ୍ୱାରା ହରଣ କଲେ କ'ଣ ହେବ? 30କୁ 6 ଦ୍ୱାରା ହରଣ କଲେ କ'ଣ ହେବ? 30କୁ 6 ଦ୍ୱାରା ହରଣ କଲେ ହେବ 5। ତ 3 ବିଭକ୍ତକ 5 ହେବ ଏହି ଭଗ୍ନାଂଶର ଲଘିଷ୍ଠ ରୂପ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା କେଉଁ ଭଗ୍ନାଂଶଟି ବଡ଼ ଏବଂ କେଉଁ ଭଗ୍ନାଂଶଟି ସାନ। ତ ଆମ ପାଖରେ ଦୁଇଟି ଭଗ୍ନାଂଶ ସଂଖ୍ୟା ଅଛି, 3 ବିଭକ୍ତକ 5 ଓ 2 ବିଭକ୍ତକ 5। ତ ଷ୍ଟୁଡେଣ୍ଟସ୍, 3 ବିଭକ୍ତକ 5ର ମୂଲ୍ୟ କ'ଣ ହେବ? ସମାନ 5 ଭାଗରୁ 3 ଭାଗ। ଆଉ 2 ବିଭକ୍ତକ 5ର ମୂଲ୍ୟ କ'ଣ ହେବ? ସମାନ 5 ଭାଗରୁ 2 ଭାଗ। ତ ଷ୍ଟୁଡେଣ୍ଟସ୍, ମନେକର ମୋ ପାଖରେ ଦୁଇଟି ସମାନ ଜିନିଷ ଅଛି। ସେଇ ଦୁଇଟି ମଧ୍ୟରୁ ଗୋଟିଏ ଜିନିଷକୁ ମୁଁ ସମାନ 5 ଭାଗ କରିକି 3 ଭାଗ ଆପଣଙ୍କୁ ଦେଲି ଏବଂ ଦ୍ୱିତୀୟ ଜିନିଷକୁ ମୁଁ ସମାନ 5 ଭାଗ କରିକି 2 ଭାଗ ଆପଣଙ୍କ ସାଙ୍ଗକୁ ଦେଲି। ତ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଏ ବେଶୀ ପାଇଲା? ଆପଣ ବେଶୀ ପାଇଲେ। ତେବେ ଦୁଇଟି ଭଗ୍ନାଂଶ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼ ହେବ? 3 ବା 5 ବଡ଼ ହେବ। ତ ଷ୍ଟୁଡେଣ୍ଟସ୍, ଯେଉଁ ଦୁଇଟି ଭଗ୍ନାଂଶର ହର ସମାନ ଥାଏ, ସେହି ଦୁଇଟି ଭଗ୍ନାଂଶ ମଧ୍ୟରୁ ଯାହାର ଲବ ବଡ଼ ଥିବ ସେହି ଭଗ୍ନାଂଶଟି ବଡ଼ ହେବ। ତେବେ 1/4 ଓ 3/4 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ହେବ? 3/4 ବଡ଼ ହେବ। ସେହିପରି 2/7 ଓ 3/7 ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ହେବ? 3/7ଟି ବଡ଼ ହେବ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଯଦି ଦୁଇଟି ଭଗ୍ନାଂଶର ଲବ ସମାନ ଥାଏ, ତେବେ ଆମେ କେମିତି ଜାଣିବା ଯେ କେଉଁ ଭଗ୍ନାଂଶଟି ବଡ଼ ହେବ ଓ କେଉଁ ଭଗ୍ନାଂଶଟି ସାନ ହେବ। ଷ୍ଟୁଡେଣ୍ଟସ୍, ଆମ ପାଖରେ ଦୁଇଟି ଭଗ୍ନାଂଶ ସଂଖ୍ୟା ଅଛି, 1 ବିଭକ୍ତକ 4 ଓ 1 ବିଭକ୍ତକ 5। ତ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ହେବ? ତ ମୁଁ କହିବି 1 ବିଭକ୍ତକ 4ଟି ବଡ଼ ହେବ। କାହିଁକି? ଯେଉଁ ଦୁଇଟି ଭଗ୍ନାଂଶ ସଂଖ୍ୟାର ଲବ ସମାନ ଥାଏ, ସେମାନଙ୍କ ମଧ୍ୟରୁ ଯାହାର ହର ସାନ ସେହି ସଂଖ୍ୟାଟି ବଡ଼। ମାନେ 2 ବିଭକ୍ତକ 8।
ଓ 2 ବିଭକ୍ତକ 3 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ହେବ? 2 ବିଭକ୍ତକ 3 ବଡ଼ ହେବ। ସେହିପରି 3 ବିଭକ୍ତକ 7 ଓ 3 ବିଭକ୍ତକ 12 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ହେବ? 3 ବିଭକ୍ତକ 7 ବଡ଼ ହେବ। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା ଗୋଟିଏ ଭଗ୍ନାଂଶ ସଂଖ୍ୟାର ଲବରେ ଓ ହରରେ ସମାନ ସଂଖ୍ୟା ଗୁଣନ କଲେ କ'ଣ ହେବ। ମନେକର ଆମ ପାଖରେ ଗୋଟିଏ ଭଗ୍ନାଂଶ ସଂଖ୍ୟା ଅଛି 1 ବିଭକ୍ତକ 3। ଯଦି ଆମେ ଲବରେ 4 ଗୁଣନ କରିବା ଓ ହରରେ ମଧ୍ୟ 4 ଗୁଣନ କରିବା, ତେବେ ଭଗ୍ନାଂଶର ମୂଲ୍ୟ ବଦଳେ ନାହିଁ। 1/3ର ଲବରେ 4 ଓ ହରରେ 4 ଗୁଣନ କଲେ କ'ଣ ମିଳିବ? 4 ବିଭକ୍ତକ 12। ତ ଷ୍ଟୁଡେଣ୍ଟସ୍, ଏହାର ମୂଲ୍ୟ 1 ବିଭକ୍ତକ 3 ସହିତ ସମାନ। ଷ୍ଟୁଡେଣ୍ଟସ୍, ଆମେ ଜାଣିଛୁ ଦୁଇଟି ଭଗ୍ନାଂଶ ସଂଖ୍ୟାର ହର ସମାନ ଥିଲେ ସେମାନଙ୍କ ମଧ୍ୟରୁ ଯାହାର ଲବଟି ବଡ଼ ସେହି ସଂଖ୍ୟାଟି ବଡ଼, ଏବଂ ଦୁଇଟି ଭଗ୍ନାଂଶର ଲବ ସମାନ ଥିଲେ ସେମାନଙ୍କ ମଧ୍ୟରୁ ଯାହାର ହର ସାନ ସେହି ସଂଖ୍ୟାଟି ବଡ଼। ଯଦି ଦୁଇଟି ଭଗ୍ନାଂଶର ହର ଓ ଲବ ସମାନ ନଥାଏ, ତେବେ ଆମେ କେମିତି ଜାଣିବା ଯେ କେଉଁ ସଂଖ୍ୟାଟି ବଡ଼ ଓ କେଉଁ ସଂଖ୍ୟାଟି ସାନ? ଷ୍ଟୁଡେଣ୍ଟସ୍, ଏହା ଜାଣିବା ପାଇଁ ଆମେ ଭଗ୍ନାଂଶର ହରକୁ କିମ୍ବା ଲବକୁ ସମାନ କରିବା। କିଭଳି ଭାବରେ ସମାନ କରିବା, ଆସନ୍ତୁ ଗୋଟିଏ ଉଦାହରଣ ନେଇ ବୁଝିବା। ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା 2/3 ଓ 3/5 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଓ କେଉଁ ସଂଖ୍ୟାଟି ସାନ। ଆମେ ଏହା ସହିତ 5 ଗୁଣନ କରିବା ଓ ଏହା ସହିତ 3 ଗୁଣନ କରିବା। ତ ଏହା ସହିତ ବି 5 ଗୁଣନ କରିବା ଓ ଏହା ସହିତ 3 ଗୁଣନ କରିବା। ତ କ'ଣ ମିଳିବ? ଆମକୁ ମିଳିବ 10 ବିଭକ୍ତକ 15 ଓ ଆଉ କ'ଣ ମିଳିବ? 9 ବିଭକ୍ତକ 15। ମାନେ 9 ବିଭକ୍ତକ 15 କାହା ସହିତ ସମାନ? 3/5 ସହିତ ସମାନ। ଏବଂ 10 ବିଭକ୍ତକ 15 କାହା ସହିତ ସମାନ? 2/3 ସହିତ ସମାନ। ତ ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 10/15। ତେବେ କେଉଁ ସଂଖ୍ୟାଟି ବଡ଼ ହେବ? 2 ବିଭକ୍ତକ 3। ତ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି କିଛି ବୁଝି ହେଲାନି ତେବେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।